ପାଗଳି ପରି ଧାଇଁ ଆସିଲୁ କେମିତି?
ଏଇ ସପନ ଭାଇ, ତମ ବଂଶୀ ସ୍ୱର ମତେ କିଏ କିମିଆ କରିଛି କେଜାଣି। ଏ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ପୁରାପୁରି ପାଗଳି ହେଇଯାଉଛି।
ତାମାନେ ତୁ କହୁଛୁ ମୁଁ ଆଜିଠୁ ଆଉ ବଂଶୀ ବଜେଇବିନି? ଠିକ ଅଛି, ଆଜିଠୁ ଏ ବଂଶୀ ଆଉ କେବେ ବି ବାଜିବନି।
ନାଇଁ ସପନ ଭାଇ, ନାଇଁ। ଏ ବଂଶୀ ହଉଛି ମୋ ହୃଦୟର ସ୍ପନ୍ଦନ, ମୋ ଜୀବନ। ତମେ ଯଦି ଆକୁ ଭାଙ୍ଗିଦବ, ତାହେଲେ ମୁଁ ବଞ୍ଚିବି କେମିତି?
ଆଉ ମୁଁ କଣ ତୋ ବିନା ବଞ୍ଚିବି?
ସପନ ଭାଇ,
ତୋତେ ଦିନେ ନ ଦେଖିଲେ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଏ, ଏ ସାତ ସୁର ବେସୁରା ହେଇଯାଏ।
ସପନ ଭାଇ,
ଆଲୋ ସେଇଥିପାଇଁ ମୁଁ ବଂଶୀ ବଜାଏ।
ଏଇ ସପନ ଭାଇ, ତମେ ବଂଶୀ ବଜେଇ ମତେ ପାଗଳି ସଜେଇ ଦିଅନି। ସତରେ ସପନ ଭାଇ, ତମେ ଅଧା ବାଟରେ ମତେ ଛାଡ଼ି ଚାଲିଯିବନି ତ?
ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ସପନ କେବଳ ରାନୀ।
କେନେ ହୋ?
ଏ ସପନ ଗୋଟେ ହେଲେ ପକ୍ଷୀଟିର ପରି ସ୍ୱପ୍ନ ଯାଏ।
କେନେ ଅଛ ବୋଲଯା? ଆଁ,
ରାନୀ ମଧ୍ୟ ଏ ସପନର।
କେନେ ଅଛ?
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ହେଇ ବରବେଶରେ ଆମ ଘରକୁ ଆସିବ, ଆଉ ମୁଁ
ସାଧବ ବୋହୂ ସାଜି ଝରକା କଣରେ ମୋ ବାଟକୁ ଚାହିଁ ବସିଥିବ।
ହଁ, ଦେଖିଲି ଦେଖିଲି ଦେଖିଲି। ହଉ, ଠିକ ଅଛି।
ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋହୂକୁ ମୋ ସାଥିରେ ନେଇଯିବି।
ଆଁ, କାଁ ବୋଲଛ?
ଆଉ ତାପରେ ତମ ଘରଣୀ ହେଇ ତମ ଚଉରା ମୂଳରେ ଦୀପଟିଏ ଜାଳି ସଞ୍ଜ ସକାଳେ ତମ ମଙ୍ଗଳ ମନାସିବି।
ହଉ, ଠିକ ଅଛି, ବଇଥ ବୋଲଯା, ମୁଇଁ ଯିବି ଭିଡ଼ିଓ କଲେ।
ଆଉ କିଛି ଦିନ ପରେ ଡଉଳ ଡାଉଳ କଣ୍ଢେଇ ଛୁଆଟେ କୁଆଁ କୁଆଁ ଡାକି ଆମ କୋଳକୁ ଆସିବ। ଭାରି ମଜା ହବ ନା
ଯା, ତମେ ଭାରି ଦୁଷ୍ଟ।
ରାନୀ?
ଏତେ ଜଲ୍ଦି? ତୋର ମାଇ ଦେଖବା ନା କି? ମାଇ ଛାଡ଼ିଦିଅ, ଛାଡ଼ିଦିଅ।
କି ରାଜହଂସୀ ଭଳି ଢଳଢଳ ଚାଲି ଆଉ ଏ ଗୋଲାପୀ ଓଠ ମୋ
Oh, really? Wow.
ହଁ,
ପ୍ରେମରେ ଯେମିତି ମତୁଆଲ କରିଦଉଛି। ତୁମକୁ ସେଦିନ ମେଡିକାଲ କ୍ୟାମ୍ପ ଭିତରେ ଦେଖିଲା ଦିନଠୁ ମୁଁ ଦିନ ରାତି ତୁମରି କଥା ଭାବୁଛି।
Really Rohan, ତମେ ନା ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆରେ, ତମ ପରି ପୁଅ ତ ଭାଗ୍ୟରେ ଥିଲେ ମିଳେ।
700 ଜଣେଇ।
ଭାଗ୍ୟରେ ଥିଲେ କଣ, ହାତ ପାଆନ୍ତାରେ।
ହଁ, କାଇଁ ସେ 200 ଟଙ୍କା କହିଲି ନେଇଥିଲା।
ସତରେ ନୈନା, ତୁମ ବିନା ମୁଁ ବଞ୍ଚି ପାରିବିନି। I love you Naina, I love you.
ଆଉ ତମେ କଣ ଭାବୁଛ
ଦେଖ, ହ୍ୱାଟ୍ସଆପ୍ କଲି ମାଇ ଦେଖ।
ମୁଁ ତମ ବିନା ବଞ୍ଚି ପାରିବି? ଆରେ, ଯେବେଠାରୁ ମୁଁ ତମକୁ ଦେଖିଛି, ମୋ ଛାତିର କାନଭାସରେ ମୁଁ ତମରି ପ୍ରତିଛବି ଆଙ୍କିଛି, ଆଉ ମୋ ମନ ମନ୍ଦିରରେ ତମରି ନାଁ ପରା ଲେଖି ସାରିଛି।
Really? କଣ ତମେ ମତେ ଭଲ ପାଅ?
ଓ sure, I love you.
I love you Naina.
ସାବାସ, ସାବାସ ନୈନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛିଛ। I am proud of you.
Sir, ଆପଣ?
ହଁ, ଏ ହଉଛି ମୋ ଭଉଣୀ ନୈନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ନୈନାକୁ ରିଏଲି ଲଭ୍ କର?
ନା ଟାଇମ ପାସ୍?
ନାଇଁ ସାର୍, ନୈନା ମୋ ରିଏଲ ଲଭ୍।
ଭାଇ, ରୋହନ ହଉଛନ୍ତି ବହୁତ ଭଲ ପିଲା। ତମେ ଯଦି ପରମିଶନ ଦେବ, ଆମେ ଦୁହେଁ ମ୍ୟାରେଜ କରିନେବୁ।
ଆରେ, ମୁଁ ତ ସେଇଆ କହୁଛି, ଯେତେ ଜଲ୍ଦି ବାହାଘରଟା ହେଇଯିବ ସେତେ ଭଲ। କେତେବେଳେ କୋଉ କଥା, ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି।
ନିଶ୍ଚୟ ନିଶ୍ଚୟ। ହଁ,
ଠିକ, କିନ୍ତୁ ମୋ ଭାଇ ଭାଉଜକୁ ନ ଜଣାଇ।
ବାହାଘର ପରେ ସେମାନେ ଜାଣିବେ। ପ୍ରଥମେ ତମ କୋର୍ଟ ମ୍ୟାରେଜଟା ସରିଯାଉ।
ପ୍ଲିଜ ରୋହନ, ମାନି ଯାଅ ନା। ମୁଁ ସତ କହୁଛି ରୋହନ, ମୁଁ ତମ ସାଥିରେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବା ପାଇଁ ଚାହେଁ। ମାନି ଯାଅ ନା, ସତ କହୁଛି। ତମେ ଯଦି ମୋ କଥା ନ ମାନିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଜମା ବଞ୍ଚି ପାରିବିନି।
କରିଦେ, ଆତ୍ମହତ୍ୟା କରିଦେ।
ଠିକ ଅଛି ସାର୍, ନୈନାକୁ ମୁଁ କୋର୍ଟ ମ୍ୟାରେଜ କରିବି।
ମାମା।
ଓ, ଭେରି ଗୁଡ।
ଭାଇ, ଆମେ ଏଥର ଆସିବୁ।
ଯା ଯା ମା ଯା। ଲାଇସେନ୍ସ ମିଳିଗଲା ପରେ ମତେ ପଚାରିବା ପ୍ରଶ୍ନ କରୁଛୁ। ଏବେ ତ ତମେ ମୁକ୍ତ ଆକାଶର ବିହଙ୍ଗ, ତୁମ ମିଳାମିଶାକୁ କିଏ ବା କି ପ୍ରତିବାଦ କରିପାରିବ?
ଆମେ ଏଥର ଆସୁଛୁ ଭାଇ।
My sweet brother, I love you. Love you.
Jagan Mohapatra, ସେଦିନ ତୁ ମୋ ଶିକାର ସେ ଯମୁନାକୁ ଛଡ଼େଇ ନେଲୁ। ତମେ ନେଲୁ ତ ନେଲୁ, ଶଙ୍ଖ ସିନ୍ଦୁର ଦେଇ ବିବାହ ମଧ୍ୟ ହୋଇଗଲୁ।
ବଢିଆ ଦିଶୁଛି, ବଢିଆ ଦିଶୁଛି।
ସେଦିନଠୁ ମୁଁ ଶପଥ କରିଥିବେ ଶପଥ, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ବି ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ପାଉଁଶ କରିଦ ଭାଇ। କଣ ହେଇଛି ଆଜି ଭାରି ସିରିୟସ ଲାଗୁଛ?
ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି, ପୋଲିସ ସେଇଠିକୁ ସଙ୍ଗେ ସଙ୍ଗେ ପହଞ୍ଚିଯାଏ।
ତା ମାନେ?
ଗୋଲ ବ୍ରଦର ଗୋଲ। ଶୁଣିବାକୁ ପାଇଲେ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି। ଏ ଭନାଂଶ ଲୋକମାନେ ଏ ସହରଟିକୁ ବର୍ବାଦ କରିସାରିଲେ, ବର୍ବାଦ।
ଏଇ ଆଡୁ ଆସ ଏ।
କିନ୍ତୁ ହାତରେ କିଛି ପ୍ରମାଣ ନାହିଁ ବୋଲି ଚୁପଚାପ ବସି ରହିଛି। ନହେଲେ
ସତୀ ନା ଘୁଷୁରିଆ ଜଣେ ଭଲ ସମାଜ ଘୁଷୁରୀ ଚରାଇ ତା ପେଟକୁ ପୋଷେ, ଆଉ ବଳକା ଅର୍ଥକୁ ସେ ଏ ଗରିବ ସମାଜକୁ ଦିଏ।
ତାର ପ୍ୟାଣ୍ଟ ଦେଖ।
ଆରେ, ତତେ କେ ତା ନାଁରେ ମିଛ କହିଛି?
ଆଚ୍ଛା ଭାଇ, ତମେ ତାକୁ ଚିହ୍ନିଲ କେମିତି?
ନା, ଏମିତି ତା ବିଷୟରେ କିଛି ଜାଣିଥିଲି।
ନା ତା ସହିତ ତମ ଘନିଷ୍ଠ ବନ୍ଧୁତା ଅଛି?
ନା, ତା ସହିତ ମୋ କୌଣସି ସମ୍ପର୍କ ନାହିଁ। ତୁ ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି।
दाल में कुछ तो काला है। ହଉ, ଦେଖିନେବି ଏ ଇନ୍ସପେକ୍ଟର ସତୀଶକୁ ତମେ ମାନେ କେତେ ଦିନ ଭାଙ୍ଗି ଚାଲିବ।